ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆମେରିକା ସର୍ତ୍ତ ମାନିଲାନି ଇରାନ, ଇସଲାମାବାଦ ଆଲୋଚନା ଫେଲ୍। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା ପରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ଅନୁଷ୍ଠିତ ଶାନ୍ତି ଆଲୋଚନା ବିଫଳ ହୋଇଛି। ଆମେରିକାର ରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଇରାନ ଆମେରିକାର ସର୍ତ୍ତାବଳୀ ଗ୍ରହଣ କରିବାକୁ ମନା କରୁଛି। ଫଳସ୍ୱରୂପ ଆମେରିକୀୟ ପ୍ରତିନିଧି ମଣ୍ଡଳ ସ୍ୱଦେଶ ଫେରିଯାଉଛି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଭାନ୍ସ ଉଲ୍ଲେଖ କରିଛନ୍ତି, ଇରାନ ସହିତ ଆଲୋଚନାରେ ତ୍ରୁଟି ରହିଛି ଏବଂ ଇରାନ ପ୍ରତିନିଧି ମଣ୍ଡଳ ୱାଶିଂଟନର ସର୍ତ୍ତାବଳୀ ଗ୍ରହଣ କରିନାହିଁ। ତଥାପି ଆମେରିକା ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଖୋଲା ରହିଛି। ଇରାନ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ସୃଷ୍ଟି କରିଛି। ଭାନ୍ସ ଆହୁରି ମଧ୍ୟ କହିଛନ୍ତି, ଖରାପ ଖବର ହେଉଛି ଆମେ ଏକ ଚୁକ୍ତିରେ ପହଞ୍ଚି ପାରିନାହୁଁ। ଆମେରିକା ଅପେକ୍ଷା ଇରାନ ପାଇଁ ବହୁତ ଖରାପ। ଆମେ କୌଣସି ଚୁକ୍ତି ବିନା ଆମେରିକାକୁ ଫେରିଯାଉଛୁ। ସେମାନେ ଆମର ସର୍ତ୍ତାବଳୀ ଗ୍ରହଣ କରିବାକୁ ମନା କରିଛନ୍ତି। ନମ୍ବର 2, ନୀରବିଗଲା ଭଏସ ଅଫ୍ ବଲିଉଡ। 92 ବର୍ଷ ବୟସରେ ଆଖି ବୁଜିଲେ ଆଶା ଭୋସଲେ। କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ଆଶା ଭୋସଲେ ଆଉ ନାହାନ୍ତି। ସବୁଦିନ ପାଇଁ ନୀରବି ଯାଇଛି ଭଏସ ଅଫ୍ ବଲିଉଡ। ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଏମର୍ଜେନ୍ସି ବିଭାଗରେ ଆଶାଙ୍କର ଚିକିତ୍ସା ଚାଲିଥିଲା। ଛାତିରେ ସଂକ୍ରମଣ କାରଣରୁ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଥିବା ନାତୁଣୀ ଜାନାଇ ଭୋସଲେ ସୂଚନା ଦେଇଥିଲେ। 92 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ମେଲୋଡି କୁଇନ୍ ଆଶା ଭୋସଲେ। ଏନେଇ ଆଶାଙ୍କ ପୁଅ ଆନନ୍ଦ ଭୋସଲେ ସୂଚନା ଦେଇଛନ୍ତି। ଆଶାଙ୍କ ବିୟୋଗରେ ଗୋଟିଏ ଯୁଗର ଅନ୍ତ ହୋଇଛି। ଆଶାଙ୍କୁ ହରାଇ ଶୋକରେ ବୁଡ଼ିଛି ବଲିଉଡ। ଆଶା ଭୋସଲେଙ୍କ ଗୀତ କଥା କହିବାକୁ ଗଲେ ଗାୟିକା ତାଙ୍କ ଭଉଣୀ ଲତା ମଙ୍ଗେଶକରଙ୍କୁ ଅନୁସରଣ କରିଥିଲେ, ପ୍ରଚୁର ଖ୍ୟାତି ଅର୍ଜନ କରିଥିଲେ। ନମ୍ବର 3, 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। ଟିଟଲାଗଡ଼ରେ ପାରଦ 39.5 ଡିଗ୍ରୀ ଛୁଇଁଥିବା ବେଳେ ବୌଦ୍ଧରେ 39.3, ପାରଳାଖେମୁଣ୍ଡିରେ 39 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବ। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି କିଛି ଅଞ୍ଚଳରେ ପାରଦ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ଅର୍ଥାତ୍ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷିବ। କିନ୍ତୁ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପାରଦ 40 ଡିଗ୍ରୀ ତଳେ ରହିବାର ସମ୍ଭାବନା ରହିଛି। ଉପକୂଳର ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବାରୁ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ନମ୍ବର 4, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ନିଯୁକ୍ତି ପାଇବେ 45,000 ଶିକ୍ଷକ। ଶିକ୍ଷକମାନେ କେବଳ ପାଠ ପଢ଼ାନ୍ତି ତା ନୁହେଁ, ସେମାନେ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଢ଼ନ୍ତି ଓ ଠିକ୍ ଜୀବନ ମାର୍ଗ ଦେଖାନ୍ତି। କେନ୍ଦୁଝର ଜିଲ୍ଲା ଗୋଦାପଳା ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବକ୍ତବ୍ୟରେ କହିଛନ୍ତି, ଏଥିସହ ସରକାର ଗଠନ ପରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଗତ ଦେଢ଼ ବର୍ଷରେ ପ୍ରାୟ 20,000 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଆଗାମୀ ଦିନରେ ଆହୁରି 45,000 ନୂତନ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଜାରି ରହିଛି। ଏଥିସହ 13,000 ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରାଯାଇଛି ବୋଲି ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 5, ଅବହେଳା କଲେ ନାମ ଲେଖା ବନ୍ଦ। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଅଭିଯୋଗର ସମାଧାନ ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ଏବଂ ବୃତ୍ତିଗତ ମହାବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସରୋଜ ଲକ୍ଷ୍ମୀ ସିଂ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ସରକାରୀ ମାର୍ଗଦର୍ଶିକା ଅନୁଯାୟୀ ପ୍ରତ୍ୟେକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହି କମିଟି ରହିବା ଆବଶ୍ୟକ। ଯେଉଁ ମହାବିଦ୍ୟାଳୟରେ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନି, ତୁରନ୍ତ ଗଠନ କରି 7 ଦିନରେ ଆଞ୍ଚଳିକ ନିର୍ଦ୍ଦେଶାଳୟକୁ ଜଣାଇବେ। ଯେଉଁ ଅନୁଷ୍ଠାନରେ କମିଟି ଅଛି, ସେମାନେ ତାହାର ନକଲ ଦାଖଲ କରିବେ। ନିର୍ଦ୍ଦେଶକୁ ଗୁରୁତ୍ୱର ସହ ଗ୍ରହଣ ନ କଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 6, ଏବର୍ଷ ରେଲୱେରେ ଆଠ ବଡ଼ ପରିବର୍ତ୍ତନ, ଗଡ଼ିବ ହାଇଡ୍ରୋଜେନ୍ 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଆର୍ଥିକ ବର୍ଷ 2026-27ରେ ରେଲୱେରେ ଆଠ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯାତ୍ରା ଆରାମଦାୟକ।
ଓ ହାଇଟେକ୍ କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ରେଳ ମନ୍ତ୍ରାଳୟ ଟିକଟ ବାତିଲ ଠାରୁ ଆରମ୍ଭ କରି ରିଫଣ୍ଡ ନିୟମ, ହାଇଡ୍ରୋଜେନକୁ ଟ୍ରାକକୁ ଆଣିବା, 12 ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବା ନେଇ ଜୋରଦାର ପ୍ରସ୍ତୁତି କରୁଛି। 15 ଏପ୍ରିଲରୁ ଲାଗୁ ହେବ ରିଫଣ୍ଡର ନୂଆ ନିୟମ। ନୂଆ ନିୟମ ମୁତାବକ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ଆଗରୁ ଟିକେଟ୍ ବାତିଲ କଲେ ସେ କ୍ଷେତ୍ରରେ ରିଫଣ୍ଡ ମିଳିବ। ଏହା ପୂର୍ବରୁ 4 ଘଣ୍ଟା ଥିଲା, ଯାହାକୁ 8 ଘଣ୍ଟାକୁ ବୃଦ୍ଧି କରାଯାଇଛି। ସେହିଭଳି କାଉଣ୍ଟର ଟିକଟକୁ ଯେକୌଣସି ଷ୍ଟେସନରୁ ବାତିଲ କରାଯାଇପାରିବ। ଏହା ରେଳ ଯାତ୍ରୀଙ୍କ ଲାଗି ବଡ଼ ଆଶ୍ୱସ୍ତି। ଯାତ୍ରୀ ଚାର୍ଟ ପ୍ରସ୍ତୁତ ହୋଇ ସାରିବା ପରେ ମଧ୍ୟ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ନମ୍ବର 7, ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ। ରଥଖଳାକୁ ନେଇ ନଜର ରଖିବ 14 ସିସିଟିଭି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା। ଏହି ଦିନଠାରୁ ରଥ ନିର୍ମାଣ ପ୍ରକ୍ରିୟା ଜୋରଦାର ହେବ। ଏଥି ନିମନ୍ତେ ଶ୍ରୀମନ୍ଦିର ନିକଟ ରଥଖଳାରେ ଶିବିର ନିର୍ମାଣ ହେଉଛି। ଛାଇରେ ବସି ବିଶ୍ୱକର୍ମା, ମହାରଣା, ରୂପକାର ଓ ଅନ୍ୟ ସେବାୟତମାନେ ରଥ ନିର୍ମାଣ କରିବେ। ଚଳିତ ବର୍ଷ ରଥଖଳା ସୁରକ୍ଷା ନିମନ୍ତେ ପ୍ରଶାସନ ଅଧିକ ତତ୍ପରତା ଦେଖାଇଛି। ରଥଖଳାକୁ ଜଗିବା ନିମନ୍ତେ 12ଟି ଅତ୍ୟାଧୁନିକ ସିସିଟିଭି ସହ ଆଉ ଦୁଇଟି ପିଜିଟି କ୍ୟାମେରାକୁ ମିଶାଇ ମୋଟ 14ଟି ସିସିଟିଭି ଲାଗିବ, ଯାହା ତାରବିହୀନ ଭାବେ ନେଟୱାର୍କ ସହ କାମ କରିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍ ରହିବ। ଆସନ୍ତା 3 ମାସ ଅର୍ଥାତ୍ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ଏହି କ୍ୟାମେରା ଆଗ୍ରହୀ ସଂସ୍ଥା ଜରିଆରେ ଲଗାଇବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସୂଚନା। ନମ୍ବର 8, ଛାତ୍ରଛାତ୍ରୀ, ଶ୍ରମିକଙ୍କ ଗ୍ୟାସ୍ ଟେନସନ ଦୂର। ପେଟ୍ରୋଲ ପମ୍ପରେ ମିଳିଲା 5 କେଜି ଟାଙ୍କି। ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମିଳିଲା 5 କେଜି ଗ୍ୟାସ୍। ଗତ ବୁଧବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କରିଥିବା ଘୋଷଣା ମୁତାବକ ଯେକୌଣସି ଲୋକ ନିଜର ପରିଚୟ ପତ୍ର ଦେଖାଇ 1573 ଟଙ୍କା ଦେଇ ଏହି ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ ଓ ଶ୍ରମିକଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏଥିସହ 593 ଟଙ୍କା ଦେଇ ପୁନର୍ବାର ରିଫିଲ୍ କରିପାରିବେ। ତେବେ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ୁଥିବା ବେଳେ ଶ୍ରମିକମାନେ ରାଜଧାନୀ ଛାଡ଼ି ପଶ୍ଚିମବଙ୍ଗକୁ ଫେରି ଯାଇଥିଲେ। ଏବେ ଏହି ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ନମ୍ବର 9, କୁନୋ ନ୍ୟାସନାଲ ପାର୍କରୁ ଆସିଲା ଖୁସି ଖବର। ଚାରି ଚିତା ଶାବକ ଜନ୍ମ, ଫଟୋ ସେୟାର କଲେ ସିଏମ୍। ମଧ୍ୟପ୍ରଦେଶର ଶେପୁରସ୍ଥିତ କୁନୋ ନ୍ୟାସନାଲ ପାର୍କରୁ ପୁଣି ଏକ ଖୁସି ଖବର ସାମ୍ନାକୁ ଆସିଛି। ଭାରତରେ ଜନ୍ମ ନେଇଥିବା ଏକ ଚିତା ସେଠାରେ ଚାରୋଟି ଶାବକକୁ ଜନ୍ମ ଦେଇଛି। କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କୁନୋ ନ୍ୟାସନାଲ ପାର୍କରୁ ଏକ ଐତିହାସିକ ଘଟଣା ସାମ୍ନାକୁ ଆସିଛି। ଭାରତରେ ଜନ୍ମିତ ଏକ 25 ମାସର ଚିତା ଜଙ୍ଗଲରେ ଚାରୋଟି ଶାବକକୁ ଜନ୍ମ ଦେଇଛି। ଏହି ଘଟଣାରୁ ବିଦେଶରୁ ଅଣାଯାଇଥିବା ଚିତା ଯେ କେବଳ ଭାରତୀୟ ବାତାବରଣକୁ ଗ୍ରହଣ କରିଛନ୍ତି ତା ନୁହେଁ, ବରଂ ସେମାନଙ୍କ ପରବର୍ତ୍ତୀ ପିଢ଼ି ବି ସମ୍ପୂର୍ଣ୍ଣ ସୁସ୍ଥ ଏବଂ ପ୍ରଜନନକ୍ଷମ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ବିଶ୍ୱର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ରୋକିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଗଜପତି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ପାଇଁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶନିବାର ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୋଟିଏ ତିଥିରେ ରଥଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ଅନ୍ୟ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳପୀଠ ପରମ୍ପରା ବ୍ୟତିକ୍ରମ କରୁଛି। ନମ୍ବର 11, ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ ଚୂଡ଼ାନ୍ତ, 21ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ରାଉରକେଲା ଆସିବା ଚୂଡ଼ାନ୍ତ ହୋଇଛି। ଆସନ୍ତା ଏପ୍ରିଲ 21 ତାରିଖରେ ଦିନିକିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ସେ ସାର୍ବଜନୀନ ଭିତ୍ତିଭୂମି ଏବଂ ପ୍ରକଳ୍ପର କରିବେ ଉଦ୍ଘାଟନ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। 21 ଏପ୍ରିଲ ଅର୍ଥାତ୍ ମଙ୍ଗଳବାର ପୂର୍ବାହ୍ନ 11ଟା 10 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ବିଜ୍ଞାନ ପାର୍କ ଏବଂ ପ୍ଲାନେଟେରିୟମ, କୋଏଲ ନଗର ମନୋରଞ୍ଜନ ପାର୍କ, ଆଦିବାସୀ ସଂଗ୍ରହାଳୟ ଉଦ୍ଘାଟନ କରିବେ। ସେହିଦିନ ଅପରାହ୍ନ 4ଟା 5 ମିନିଟ୍ ସମୟରେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଫେରିଯିବେ। ନମ୍ବର 12, ସମସ୍ତ ଏମ୍ପି ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦରେ ରହିବା ଜରୁରୀ, ହ୍ୱିପ୍ ଜାରି କଲା ଭାଜପା। ଭାରତୀୟ ଜନତା ପାର୍ଟି ଆଗାମୀ ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ସମ୍ପର୍କରେ ଏହାର ସମସ୍ତ ଏମ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଲୋକସଭା ଏବଂ ରାଜ୍ୟସଭା ଉଭୟର ସମସ୍ତ ସଦସ୍ୟଙ୍କୁ ତିନି ଧାଡ଼ି ବିଶିଷ୍ଟ ହ୍ୱିପ୍ ଜାରି କରି ଦଳ ଏପ୍ରିଲ 16ରୁ ଏପ୍ରିଲ 18 ପର୍ଯ୍ୟନ୍ତ ଗୃହରେ ସେମାନଙ୍କର ଉପସ୍ଥିତିକୁ ବାଧ୍ୟତାମୂଳକ କରିଛି। ଦଳ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି ଯେ ଏହି ସମୟ ମଧ୍ୟରେ କୌଣସି ଏମ୍ପି କିମ୍ବା କେନ୍ଦ୍ରମନ୍ତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ।
ନାହିଁ। ସମସ୍ତ ସଦସ୍ୟଙ୍କୁ ଗୃହରେ ନିରନ୍ତର ଉପସ୍ଥିତ ରହିବାକୁ ଏବଂ ସଂସଦୀୟ କାର୍ଯ୍ୟରେ ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଆଲୋଚନା ପାଇଁ ଏହି ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ସ୍ୱତନ୍ତ୍ର ଭାବରେ ଡକାଯାଇଛି। ନମ୍ବର 13, କର୍ମଚାରୀଙ୍କ ସବୁ ଆଶଙ୍କା ହେବ ଦୂର, ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ପ୍ରକାଶ ପାଇବା ଆରମ୍ଭ ହୋଇଛି। ଦରମା ଏବଂ ପେନ୍ସନ ବୃଦ୍ଧି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏପ୍ରିଲ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହାରି ଭିତରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏନ୍ସିଜେସିଏମ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକ ସମୟରେ ଅଷ୍ଟମ ବେତନ କମିଶନକୁ ଦାଖଲ ହେବାକୁ ଥିବା ଚୂଡ଼ାନ୍ତ ସ୍ମାରକପତ୍ରକୁ ଚୂଡ଼ାନ୍ତ କରାଯିବ। ଏହି ଡକୁମେଣ୍ଟ ଶେଷରେ ଆପଣଙ୍କ ଦରମା ଏବଂ ପେନ୍ସନର ଭବିଷ୍ୟତ ନିର୍ଣ୍ଣୟ କରାଯିବ। ଏନ୍ସିଜେସିଏମ୍ ସଚିବ ଶିବଗୋପାଳ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରେଳ, ପ୍ରତିରକ୍ଷା ଏବଂ ଡାକ ସେବା ସମେତ ବିଭିନ୍ନ ବିଭାଗର ପ୍ରତିନିଧିମାନେ ଯୋଗଦେବେ। ନମ୍ବର 14, ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ବୋମା କାରଖାନା ଧ୍ୱଂସ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧଖୋର ପରିସ୍ଥିତି ମଧ୍ୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଏକ ବ୍ୟାପକ ସାମରିକ ଅଭିଯାନ ଜରିଆରେ ଶତ୍ରୁପକ୍ଷର ବଡ଼ ଧରଣର ବିଧ୍ୱଂସକାରୀ ଯୋଜନାକୁ ଧୂଳିସାତ କରିଦେଇଛି। ଦକ୍ଷିଣ ଲେବାନନରୁ ପଶ୍ଚିମ ଉପକୂଳ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଶକ୍ତିଶାଳୀ ଆକ୍ରମଣରେ ଇସ୍ରାଏଲ କେବଳ ରକେଟ୍ ଲଞ୍ଚରକୁ ନଷ୍ଟ କରିନାହିଁ, ବରଂ ଏକ ବିଶାଳ ବୋମା କାରଖାନାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଦକ୍ଷିଣ ଲେବାନନର ଜୋୟା ଅଞ୍ଚଳରେ ଇସ୍ରାଏଲ ବାୟୁସେନା ଏକ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆକ୍ରମଣ ପାଇଁ ସଜ୍ଜିତ ରକେଟ୍ ଲଞ୍ଚରକୁ ଧ୍ୱଂସ କରିବା ସହ 5 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ନମ୍ବର 15, ପାକିସ୍ତାନ ପାଇଁ କାଳ ପାଲଟିବ ଧ୍ରୁବାସ୍ତ୍ର ମିସାଇଲ୍। ଏପିଜେ ଅବଦୁଲ କାଲାମ କରିଥିଲେ ପରିକଳ୍ପନା, ଏବେ ସେନାରେ ହେବ ସାମିଲ। Defence Research and Development Organisation ଦ୍ୱାରା ବିକଶିତ ଧ୍ରୁବାସ୍ତ୍ର ମିସାଇଲ୍ ଭାରତୀୟ ସେନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଏହା ହେଲିକପ୍ଟରରୁ ମାଡ଼ ହୋଇପାରୁଥିବା ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ର ଆଧୁନିକ ସଂସ୍କରଣ, ଯାହାକୁ ପୂର୍ବରୁ ହେଲିନା ନାମରେ ଜଣାଯାଏ। ଏହି ମିସାଇଲ୍ ନା କେବଳ ଭାରତର ଆତ୍ମନିର୍ଭର ଭାରତର ଅଭିଯାନକୁ ଶକ୍ତି ପ୍ରଦାନ କରିବ, ବରଂ ଯୁଦ୍ଧ ମଇଦାନରେ ବିଶେଷ ଭାବରେ ଉଚ୍ଚ ପାହାଡ଼ ଅଞ୍ଚଳରେ ଭାରତୀୟ ବାୟୁସେନା ଓ ସ୍ଥଳସେନାର ମାରକ କ୍ଷମତାକୁ ବହୁ ଗୁଣ ବଢ଼ାଇ ଦେବ। ନମ୍ବର 16, ଜମି ବେଞ୍ଚମାର୍କ ଚଡ଼କ, 200% ଯାଏଁ ବଢ଼ିଲା ଜମି ଦର, ରେଜିଷ୍ଟ୍ରି ଫି ଓ ଷ୍ଟାମ୍ପ ଡ୍ୟୁଟି ଡବଲ। ଜୟଦେବ ବିହାର ମୌଜାରେ ଘର ବାରି ଜମି ଏକର ଏବେ 50 କୋଟି ଟଙ୍କା। ଏପ୍ରିଲ 1ରୁ ଲାଗୁ ହେଲା ଏହି ଦର। ଥିଲା 21 କୋଟି, ଥରକେ ବଢ଼ିଲା 135%। ଲିଙ୍ଗିପୁର ଜମି ଏକର 7.5 କୋଟିରୁ 17.5 କୋଟି ଛୁଇଁଛି। ମାର୍ଚ୍ଚରେ ରଘୁନାଥପୁର ଜାଲି ଜମି ବିକ୍ରି ହେଉଥିଲା 4 କୋଟି 20 ଲକ୍ଷ ଟଙ୍କାରେ, ଏବେ ଏକରକୁ 14 କୋଟି, ବଢ଼ିଲା 233%। କପିଳେଶ୍ୱର ଜମି ଭାଉ 4.90 କୋଟିରୁ ସିଧା 19.35 କୋଟିକୁ ଡିଆଁ ମାରିଛି। ନମ୍ବର 17, ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ, ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି, ଅଣ୍ଟା ଭିଡ଼ିଲେଣି ଛାତ୍ର ସଂଗଠନ। ଚଳିତ ବର୍ଷ ଦୁର୍ଗାପୂଜା ଛୁଟି ପୂର୍ବରୁ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ତେବେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ପାଇଁ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ନେଇ ଚିଠି ହୋଇଛି। ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ଚିଠି ଅନୁଯାୟୀ କୌଣସି ଛାତ୍ରଛାତ୍ରୀ ବିନା ଅନୁମତିରେ କଲେଜରେ ଆନ୍ଦୋଳନକୁ ଓହ୍ଲାଇବେ ନାହିଁ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଛାତ୍ର ସଂଗଠନମାନେ ମଧ୍ୟ କ୍ୟାମ୍ପସରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଲେଣି। ଏପରି ଏକ ଚିଠି ଓ ଛାତ୍ର ସଂଗଠନମାନଙ୍କର ପ୍ରସ୍ତୁତିକୁ ନେଇ ଛାତ୍ର ସଂସଦ ନିର୍ବାଚନ ଆଶା ବାନ୍ଧିଛି। ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ସାଙ୍ଗେ ସିଧାସଳଖ ଛାତ୍ର ସଂସଦ ନିର୍ବାଚନର ସମ୍ପୃକ୍ତି ନାହିଁ। ମାତ୍ର ଏଥିରେ ଆନ୍ଦୋଳନ ପାଇଁ ଅନୁମତି, ଅଣଛାତ୍ର ପ୍ରବେଶ ନିଷେଧ, ରାଜନୈତିକ ସଭାକୁ ବାରଣ ଭଳି କଟକଣା ଏକ ପ୍ରକାର ଇଙ୍ଗିତ କରୁଛି। ନମ୍ବର 18, ପେଟ୍ରୋଲ ଡିଜେଲ ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ହାଇସ୍ପିଡ୍ ଡିଜେଲ ଏବଂ ଇନଫ୍ରାସେସ୍। ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ କାରଣରୁ ଭାରତ ସମେତ ସାରା ବିଶ୍ୱରେ ତୈଳ ଓ ଇନ୍ଧନ ସଙ୍କଟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ହାଇସ୍ପିଡ୍ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼ାଇ 24 ଟଙ୍କା ପ୍ରତି ଲିଟର ଓ ଇନଫ୍ରାସେସ୍ 36 ଟଙ୍କା ପ୍ରତି ଲିଟର କରିଦିଆଯାଇଛି। ସରକାର ଘୋଷଣା କରିଛନ୍ତି, ଡିଜେଲ ଉପରେ ଏକ୍ସପୋର୍ଟ ଡ୍ୟୁଟି 21.5 ଟଙ୍କା ପ୍ରତି ଲିଟରରୁ ବଢ଼ାଇ 55.5 ଟଙ୍କା ପ୍ରତି ଲିଟର କରିଦିଆଯାଇଛି। ସେହିପରି ହାଇସ୍ପିଡ୍ ଡିଜେଲ ଉପରେ ଏକ୍ସପୋର୍ଟ ଡ୍ୟୁଟି ଓ ସେସ୍ ମଧ୍ୟ ବଢ଼ାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ହାଇସ୍ପିଡ୍ ଡିଜେଲ ଉପରେ ସ୍ପେଶାଲ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟିକୁ ବଢ଼ାଇ 24 ଟଙ୍କା ପ୍ରତି ଲିଟର କରିଦିଆଯାଇଛି। ସେହିଭଳି ରୋଡ ଓ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଏବେ 36 ଟଙ୍କା ପ୍ରତି ଲିଟର ହୋଇଯାଇଛି। ନମ୍ବର 19, ଡିଜେଲ ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କଲେ କେନ୍ଦ୍ର ସରକାର, ବଢ଼ୁଛି ତୈଳ କମ୍ପାନୀଗୁଡ଼ିକ ଉପରେ ଚାପ। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ସରକାର ଡିଜେଲ ଉପରେ ରପ୍ତାନୀ ଶୁଳ୍କକୁ ଦ୍ୱିଗୁଣିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତି ଲିଟର 21.5 ଟଙ୍କାରୁ ବୃଦ୍ଧି କରି 55.5 ଟଙ୍କା ପ୍ରତି ଲିଟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଜେଟ୍ ଇନ୍ଧନ ପାଇଁ ପ୍ରଯୁଜ୍ୟ ରପ୍ତାନୀ ଶୁଳ୍କକୁ ପ୍ରତି ଲିଟର 29.5 ଟଙ୍କାରୁ ବୃଦ୍ଧି କରି 42 ଟଙ୍କା ପ୍ରତି ଲିଟର କରାଯାଇଛି। ସରକାରଙ୍କ ଦ୍ୱାରା ରପ୍ତାନୀ ଶୁଳ୍କରେ ଏହି ବୃଦ୍ଧିକୁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଘାତ ଭାବରେ ଦେଖାଯାଉଛି। ତଥାପି ସରକାର ଏପର୍ଯ୍ୟନ୍ତ ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପେଟ୍ରୋଲ ଉପରେ ଏହି ଟିକସ ପୂର୍ବପରି ଶୂନ୍ୟରେ ଅପରିବର୍ତ୍ତିତ ରହିଛି। ନମ୍ବର 20, ଇରାନକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ଦେବ ଚୀନ, ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ସୁଦୃଢ଼ କରିବାକୁ ଉଦ୍ୟମ। ଆଗାମୀ କିଛି ସପ୍ତାହ ମଧ୍ୟରେ ଚୀନ ଇରାନକୁ ଏକ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ପ୍ରସ୍ତୁତି କରୁଛି। ସିଏନ୍ଏନ୍ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁସାରେ ଇରାନ ବର୍ତ୍ତମାନର ଶାନ୍ତି ସ୍ଥିତିର ଫାଇଦା ନେଇ ନିଜ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ପୁଣି ସୁଦୃଢ଼ କରିବାକୁ ଉଦ୍ୟମ କରୁଛି। ସେଥିଲାଗି ଚୀନରୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ଚାହୁଁଛି। ସେହିପରି ଚୀନ ଇରାନକୁ ଏହି ଅସ୍ତ୍ରଶସ୍ତ୍ର ସିଧା ପଠାଇବ ନାହିଁ, ଅନ୍ୟ କୌଣସି ଦେଶ ମାଧ୍ୟମରେ ପଠାଇବାକୁ ଯୋଜନା ରହିଛି, ଯେପରିକି ଇରାନକୁ ଏୟାର ଡିଫେନ୍ସ ସିଷ୍ଟମ କେଉଁଠାରୁ ଆସୁଛି ତାହା ଜଣାପଡ଼ିବ। ଚୀନ ଇରାନକୁ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ଯୋଜନା କରୁଛି, ସେଥିମଧ୍ୟରେ anti air missile system ମ୍ୟାନପ୍ୟାଡ୍ସ ରହିଛି। ଏହା ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା 5 ସପ୍ତାହର ଯୁଦ୍ଧରେ କମ୍ ଉଚ୍ଚତାରେ ଉଡ଼ୁଥିବା ଆମେରିକା ସାମରିକ ବିମାନ ଲାଗି ଏକ ଅସମାହିତ ବିପଦ ସୃଷ୍ଟି କରିଥିଲା। ନମ୍ବର 21, ଋତୁରାଜ ଏବଂ ନୀତିଶଙ୍କୁ ଝଟକା, ଲାଗିଲା ଜରିମାନା। ଶ୍ରେୟସ ଆୟର ଏବଂ ଶୁଭମନ ଗିଲଙ୍କ ପରେ ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଉପରେ ଜରିମାନା ଲଗାଇଲା ବିସିସିଆଇ। ଚେନ୍ନାଇର ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ଯୋଗୁଁ ଋତୁରାଜଙ୍କ ଉପରେ ଏହି ଜରିମାନା ଲାଗିଛି। ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ ସମୟରେ ଓଭର ପୂରଣ କରିନଥିଲେ। ଏଥିପାଇଁ ଋତୁରାଜ ଗାଇକୱାଡ଼ ଆଇପିଏଲ୍ ଆଚାର ସଂହିତା ଅନୁଚ୍ଛେଦ 2.22 ଅନୁଯାୟୀ ଦୋଷୀ ହୋଇଛନ୍ତି। ଏହା ଚଳିତ ସିଜିନ୍ର ଋତୁରାଜଙ୍କ ପ୍ରଥମ ଅପରାଧ। ତେଣୁ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଏହା ପୂର୍ବରୁ ଚଳିତ ସିଜିନ୍ରେ ସ୍ଲୋ ଓଭର ରେଟ୍ ପାଇଁ ଶ୍ରେୟସ ଆୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ବିସିସିଆଇ। ଶ୍ରେୟସ ଆୟର ଦୁଇଥର ଭୁଲ କରିବା ଯୋଗୁଁ 24 ଲକ୍ଷ ଟଙ୍କାର ଜରିମାନା ଲାଗିସାରିଛି। ସେହିପରି ଗୁଜରାଟ ଟାଇଟାନ୍ସର ଅଧିନାୟକ ଶୁଭମନ ଗିଲଙ୍କ ଉପରେ ସ୍ଲୋ ଓଭର ରେଟ୍ ଯୋଗୁଁ ଜରିମାନା ଲାଗିଛି। ନମ୍ବର 22, ଗର୍ଜିଲା ଗିଲ୍ ଏବଂ ବଟଲରଙ୍କ ବ୍ୟାଟ୍, ଲକ୍ଷ୍ନୌକୁ 7 ୱିକେଟରେ ହରାଇଲେ ଗୁଜରାଟ। ଆଇପିଏଲ୍ 19ତମ ମ୍ୟାଚ୍ ଲକ୍ଷ୍ନୌକୁ 7 ୱିକେଟରେ ହରାଇଲା ଗୁଜରାଟ। 165 ରନ୍ର ବିଜୟ ଲକ୍ଷ୍ୟକୁ 8 ବଲ୍ ବାକି ଥାଇ ଜିତି ନେଇଛି ଗୁଜରାଟ। 3 ୱିକେଟ୍ ହରାଇ ଏହି ସ୍କୋର ସଂଗ୍ରହ କରିପାରିଛି ଗୁଜରାଟ। ଦଳ ପକ୍ଷରୁ ଗିଲ୍ 40 ବଲ୍ରୁ 56 ଏବଂ ବଟଲର 37 ବଲ୍ରୁ 60 ରନ୍ ମ୍ୟାଚ୍ ବିଜୟୀ ପାଳି ଖେଳିଛନ୍ତି।